Hello friends, Jay Jagannath. Welcome to Shree Kitchen. ଆଜି ଆମେ ବନେଇବା ମାର୍ବଲ କୁକିଜ୍। ସେଥିଲାଗି ମୁଁ ଅଟା 2 କପ୍ ନେଇଛି, 1 cup sugar powder, vanilla essence, baking powder, coffee powder, cocoa powder, butter ଆଉ ସଲ୍ଟ। ଫାଷ୍ଟ ଆମେ ବଟରଟା ନେବା। ବଟରରେ ଏଇ ପାଉଡର ସୁଗାରକୁ ମିକ୍ସ କରିବା। ଏବେ ଆମର ବଟରରେ ପୁରା ସୁଗାର ପାଉଡରଟା ମିକ୍ସ ହେଇଯାଇଛି, ଦେଖିପାରୁଥିବେ। ଏବେ ଏଥିରେ ଆମେ ଅଟା ଆଡ୍ କରିବା। ଅଟା ଆଡ୍ କଲା ପରେ ଏବେ ଆମେ ହାତରେ ୟାକୁ ଡୋ ବନେଇବା। ଏଥିରେ ଆମେ 1 ଟିସ୍ପୁନ୍ ବେକିଂ ପାଉଡର ଆଉ 1/4 ଟିସ୍ପୁନ୍ ସଲ୍ଟ ଆଡ୍ କରିବା। ତାପରେ ୟାକୁ ଆମେ ହାଲକା ହାଲକା ଡୋ ବନେଇବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ଡୋ ବନେଇବା। ଏବେ ଆମ ଡୋଟା ରେଡି ହେଇଯାଇଛି। ଏଥିରେ ଆମେ ଅଧା ଅଧା କରିଦେବା। ଅଧାରେ ଭାନିଲା ଏସେନ୍ସ ଦେବା, ଆଉ ଅଧାରେ ଆମେ କୋକୋ ପାଉଡର 1 ଟିସ୍ପୁନ୍, ଆଉ କଫି ପାଉଡର କିଛି ମିଶେଇବା। ପ୍ରସ୍ତୁତ ହେଇଥିବା ଡୋରୁ ମୁଁ ଦୁଇ ପ୍ରକାର ବଲ୍ ବନେଇ ରଖିଛି। ଏମିତି ଆମେ ଗୋଟେ ଧଳା ଗୋଟେ କରା କରିକି ଅଲ୍ଟରନେଟ୍ କରିକି ଆମେ 6ଟା ବଲ୍ ରଖିବା। ତାକୁ ଏମିତି ଧୀରେ ଧୀରେ ଆମେ ପ୍ରେସ୍ କରିବା। ଏବେ ୟାକୁ ଆମେ ହାତର ପାପୁଲି ସାହାଯ୍ୟରେ ସେପ୍ ଦେବା। ଦେଖିପାରୁଥିବେ ସେଇ ବଲ୍ରୁ ମୁଁ କେତେ ସୁନ୍ଦର ଭାବରେ ଡିଜାଇନ କରିଛି, କୁକିଜ୍ର ସେପ୍ ଦେଇଛି। ଏହିପରି ଭାବରେ ଆମେ ୟାକୁ ଦୁଇ ହାତରେ ଗୋଟେ କୁକିଜ୍ର ସୁନ୍ଦର ସେପ୍ ଦେବା। ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ ହେଇଛି ଆମର। ଏବେ ଆମ କୁକିଜ୍ ଗୁଡ଼ା ଦେଖିପାରୁଥିବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କଡ଼େଇରେ ୟାକୁ ବେକ୍ କରିବା। ସେଥିଲାଗି ମୁଁ କଡ଼େଇ ଏଠି ତାତି ଗରମ କରିକି ରଖିଛି। ଆକୁ ଆମେ ଅଧଘଣ୍ଟା ପାଇଁ ବେକ୍ ହେବାକୁ ଛାଡ଼ିଦେବା। ଏବେ ଦେଖିପାରୁଥିବେ ଆମ କୁକିଜଟା ରେଡି ହେଇଯାଇଛି ଆଉ କେତେ ସୁନ୍ଦର କଲର ବି ଆସିଯାଇଛି। ଏବେ ଗ୍ୟାସର ଫ୍ଲେମଟାକୁ ଅଫ୍ କରିବା। କେତେ ସୁନ୍ଦର ଦେଖାଯାଉଛି ତା ଭିତରଟା। ସବୁତକ କୁକିଜ୍ ଗୁଡ଼ାକୁ ମୁଁ ପ୍ଲେଟରେ ସର୍ଭ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।